ନୀଳାଦ୍ରି କନ୍ଦରା ନନ୍ଦୀରେ ବ୍ରହ୍ମ ଆଜି ଲୀଳା କରୁଥାନ୍ତି। ଆପଣ ଦେଖନ୍ତୁ ମା ସୁଭଦ୍ରାଙ୍କ ପାଖରେ କିଭଳି ଭାବରେ ଏଇ ଯେଉଁ ବେଶର, କିଭଳି ଭାବରେ ମା ସୁଭଦ୍ରା ମଧ୍ୟ ସେଇ ବେଶ ଭିତରେ ରହନ୍ତି। ଇଏ ଗଜାନନ ବେଶ, ଧଳା ହାତୀ ଏବଂ କଳା ହାତୀ। ନା ପ୍ରଭୁ, ଆଉ କ'ଣ କରିବି ପ୍ରଭୁ? ନା ଆରେ, ଆଜିଠାରୁ ଯେହେତୁ ସ୍ନାନ ବେଦୀ ଉପରେ ତୁ ମୋତେ ଗଣେଶ ବେଶରେ ଦର୍ଶନ କଲୁ। ନା ପ୍ରଭୁ, ମୁଁ ଦର୍ଶନ କଲି ନା ଜଗତ ଦର୍ଶନ କଲା? ନା ରେ, ଜଗତକୁ ମୁଁ ଆଜି ଗଣେଶ ରୂପରେ ଦର୍ଶନ ଦେଲି, କାରଣ ତୋରି ପାଇଁ, ମୋରି ଭକତ ପାଇଁ। ଭକତ ପଛ ପଛେ ଥାଏ ଯେଉଁ ମତେ, ଯେଭଳି ଭାବରେ କ୍ଷୀର ଧେନୁ ପାଇଁ ତାର ଛୁଆ ଯେଭଳି ଭାବରେ କ୍ଷୀର ଖାଇବା ପାଇଁ ତା ପଛେ ପଛେ ଧାଏଁ, ମୁଁ ଭକ୍ତଙ୍କ ପଛରେ ସେଇଭଳି ଭାବରେ ଧାଇଁଥାଏ ରେ, ଧାଇଁଥାଏ ରେ, ଧାଇଁଥାଏ। କାରଣ ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଧେନୁ ପଶ୍ଚା ପଛେ ବଶ୍ଚା ଧାଏଁ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଗଣପତି ଭଟ୍ଟ ଆଜି ବଜାର ଭିତରେ ପଡ଼ିଯାଇଛନ୍ତି ବଡ଼ ଦାଣ୍ଡରେ। ହେଲେ ପ୍ରଭୁ, ମୋରି ପାଇଁ ଏଡ଼େ ବଡ଼ ଲୀଳା ପ୍ରଭୁ ଆଜି। ନା ଆରେ ଗଣପତି ଭଟ୍ଟ, ଆଜିଠାରୁ ମୋର ସ୍ନାନ କାର୍ଯ୍ୟ ସରିବ, ମୋ ପ୍ରଥମ ସ୍ନାନ କାର୍ଯ୍ୟ ସରିବ, ଆଉ ସରିଲା ପରେ ମୁଁ ତୋରି ପାଇଁ, ମୁଁ ତୋରି ପାଇଁ ଗଣପତି, ଗଣପତି ଭଟ୍ଟ, ମୁଁ ତୋରି ପାଇଁ ଆଜି ଏ ଗଜାନନ ବେଶକୁ ଧାରଣ କଲି। ଯେ ପର୍ଯ୍ୟନ୍ତ ମୋର ଲୀଳା ଚାଲିଥିବ, ଯେ ପର୍ଯ୍ୟନ୍ତ ମୋର ଖେଳା ଚାଲିଥିବ, ଯେ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ରହି ମୋର ଇଏ ଲୀଳାର ମାଧୁର୍ଯ୍ୟକୁ ମୁଁ ଲୀଳା କରୁଥିବି, ସେ ପର୍ଯ୍ୟନ୍ତ ସ୍ନାନ ବେଦୀ ଉପରେ ସ୍ନାନ ସରିଲା ପରେ ତୋ କଥାକୁ ରକ୍ଷା କରି, ମୋ ଭକ୍ତର କଥାକୁ ରକ୍ଷା କରି ମୁଁ ଆଜି ଗଜାନନ ବେଶରେ ଧାରଣ କରିବି, ସମସ୍ତ ଭକ୍ତ ମଣ୍ଡଳୀକି ଦର୍ଶନ ଦେବି। ଦେଖ ଦେଖ ଦେଖ, ମୁଁ ଯାହା କହେ ତାହା ପାଳନ କରେ ରେ। ମୋ ଭକ୍ତ ପାଇଁ ଆଜି ମୋ ବେଶକୁ ପରିବର୍ତ୍ତନ କରେ ରେ। ମୁଁ ଗଜାନନ ବେଶ ହେଇଯାଏ, ମୁଁ ଗଜାନନ ବେଶ ହେଇଯାଏ, ମୁଁ ଗଜାନନ ବେଶ ହେଇଯାଏ। ଆଜି ଏ ବେଶ ପାଇଁ ପ୍ରଭୁ ଗଣପତି ଭଟ୍ଟ ପାଇଁ ଇଏ ବେଶ ଧାରଣ କରେ। ଇଏ ଗଣପତି ଭଟ୍ଟ ଭଗବାନଙ୍କର ଅତି ପ୍ରିୟ ଭଟ୍ଟ, ପ୍ରିୟ ଭକ୍ତ ଭଗବାନଙ୍କର। ଆଉ ଇଏ ବେଶକୁ ଦେଖି ଯିଏ ମୋତେ ଏ ବେଶରେ ଦର୍ଶନ କରେ, ଭବ ବେଶଜ ରଘୁନାଥ ଯଶୁ। ଇଏ ରଘୁନାଥ ଯେମିତି କାହାଣୀ ଶୁଣିଲେ ଏ ଜୀବ ଭବସାଗରରୁ ବିନା ପ୍ରୟାସରେ ପାର ହେଇଯାଏ, ତାକୁ ଭବବାଧା ଲାଗେନି। ଯେଭଳି ଭାବରେ ହାତୀ ବେକରୁ ଗୋଟିଏ ଫୁଲମାଳ ଛିଣ୍ଡିଗଲେ ହାତୀଟି ଜାଣିପାରେନି, ମୋର ଇଏ ବେଶକୁ ଯିଏ ଦର୍ଶନ କରେ ଚର୍ମ ଚକ୍ଷୁରେ, ତାର ସମସ୍ତ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚତୁର୍ବର୍ଗ ଫଳ ମୁଁ ତାକୁ ପ୍ରଦାନ କରେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ ଗଣପତି ଭଟ୍ଟ। ଆଉ ଯେଉଁ ଭକ୍ତ ଇଏ ମୋ ବେଶକୁ ଦେଖି, ବିନାୟକ ବିଘ୍ନରାଜ ବିଘ୍ନ ବିନାଶନମ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳ କନ୍ଦରେ ଭକ୍ତାନଂ ମୁଖ୍ୟଦାୟକ ଗଜବକ୍ରନ୍ଧରଂ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମಂ, ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମಂ, ନମୋ ନମୋ ଗଜାନନ ଗଜାନନ ବ୍ରହ୍ମಂ। ଯେଭଳି ଭାବରେ ଭଗବାନଙ୍କୁ ଆଜି ମହାପ୍ରଭୁମାନଙ୍କୁ କିଭଳି ସଜାଯାଉଛି, ଆଜି ସିଙ୍ଗାରୀ ସେବକମାନେ ଆଜି ଘୋଡ଼ା ଉପରେ ବସି ବା ବୈଠି ଉପରେ ବସି ଭଗବାନଙ୍କୁ ସେଇ ଗଜପତି ବେଶରେ, ଗଣପତି ବେଶରେ ଆଜି କିଭଳି ଭାବରେ ସଜାଉଛନ୍ତି। କାରଣ ଇଏ ହେଉଛି ଗଜପତି ମହାରାଜ। ଇଏ ଗଜପତି ମହାରାଜ ଅନେକ ଗଜ ଥାଆନ୍ତି, ୟାକୁ ଗଜପତି କୁହାଯାଏ, କେଉଁଠି କେଉଁଠି ନରପତି କୁହାଯାଏ। ଏମିତି ରାଜାଙ୍କର ଅନେକ ରାମ ଅଛି। ବୋଧ ଇଏ ପ୍ରଭୁ ଇଏ ଗଜାନନ ବେଶ ଧାରଣ କରିଛନ୍ତି।
ଇଏ ଗଜପତିଙ୍କର ମାନ ରକ୍ଷା କରିବା ପାଇଁ ଇଏ ବେଶ ଧାରଣ କରିଛନ୍ତି। ଇଏ ଗଜପତିର କୂଳ ରକ୍ଷା କରିବା ପାଇଁ ଇଏ ଗଜପତି ବେଶ, ଗଜାନନ ବେଶ ଧାରଣ କରି କହିଲେ, ଇଏ ସର୍ବଦେବ ଭିତରେ ମୁଁ ହେଉଛି ଗଜାନନ, ମୁଁ ଗଜାନନ ବ୍ରହ୍ମ। ଏଇ ବ୍ରହ୍ମ ବେଶ ଧାରଣ କରିଛନ୍ତି ପ୍ରଭୁ ଜଗନ୍ନାଥ ଏବଂ ବଡ଼ ଠାକୁର ବଡ଼ ବାଡ଼ର ସାମନ୍ତ ପ୍ରଭୁ ବଳଭଦ୍ର ଦେବ। ଆହା, କେତେ ସୁନ୍ଦର ଭାବରେ ନାକୁ ଆସି ପିନ୍ଧିଲେ ପ୍ରଭୁ, ଗଜାନନ ବେଶ ଧାରଣ କଲେ। ଧୀରେ ଧୀରେ ସେବକମାନେ ସଜାଉଛନ୍ତି। ଧନ୍ୟ ସେ ଗୋପାଳ ତୀର୍ଥ ମଠ, ଧନ୍ୟ ସେ ରାଘବ ଦାସ ମଠ। ଇଏ ବେଶ ଯେତେବେଳେ ଆସେ, ଆପଣ ଦେଖିବେ, ଇଏ ବେଶ ଯେତେବେଳେ ଆସେ, ଯେଭଳି ଭାବରେ ରାଜାଙ୍କୁ ପଟୁଆର କରି ନିଆଯାଏ, ରାଜାଙ୍କ ପାଖେ ଛତ୍ରୀ, ଶ୍ୟାମର, ଆଲଟ, ବ୍ୟଞ୍ଜନ ସବୁ ପଡ଼େ, ଠିକ୍ ସେଇଭଳି ଭାବରେ ପ୍ରଭୁ ଯେତେବେଳେ ଇଏ ବେଶ ଆସେ, ଏଥିରେ ପାଇକ ସେବକମାନେ, ଲେଙ୍କା ସେବକମାନେ, ବୈଜୟନ୍ତୀ ମାନେ ଏବଂ କାହାଳିଆ ସେବକମାନେ ଇଏ ମଧ୍ୟ ଇଏ ବେଶକୁ ବି ସେଇଭଳି ନେଇକି ଅଛନ୍ତି। କାରଣ ଏଠି ସମସ୍ତଙ୍କୁ ସମ୍ମାନ ଦିଆଯାଏ। ଏ ଜଗନ୍ନାଥ ସଂସ୍କୃତିରେ ଏଠି ମାଟିକି ଯେତିକି ସମ୍ମାନ, ଏଠି ଆକାଶକୁ ସେତିକି ସମ୍ମାନ, ଏଠି ବେଶକୁ ସେତିକି ସମ୍ମାନ, ଏଠି ଜଳକୁ ସେତିକି ସମ୍ମାନ, ଏଠି ଘଟକୁ ସେତିକି ସମ୍ମାନ, ଏଠି ଭକ୍ତକୁ ସେତିକି ସମ୍ମାନ, ଏଠି ସେବକକୁ ସେତିକି ସମ୍ମାନ, ଏଠି ପୁଷ୍ପକୁ ମଧ୍ୟ ସେତିକି ସମ୍ମାନ ଦିଆଯାଏ। କାରଣ ଏଠି କାହାର ସମ୍ମାନକୁ ମାନେ ଉଣା କରାଯାଏନି, ସମସ୍ତଙ୍କ ସମ୍ମାନକୁ ଅକ୍ଷୁଣ୍ଣ କରାଯାଏ। ଇଏ ହେଉଛି ଗଜାନନ ବେଶ, ଇଏ ହେଉଛି ପ୍ରଭୁଙ୍କର ବେଶ, ଇଏ ହେଉଛି ଜଗନ୍ନାଥ ସଂସ୍କୃତି। ଇଏ ଜଗନ୍ନାଥ ସଂସ୍କୃତିରେ ଅନେକ କଥା, ଅନେକ ଗାଥା। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିତା ଲାଗିଲା। କାରଣ ପ୍ରଭୁ ଯେତେବେଳେ ଆସନ୍ତି, ପ୍ରଭୁଙ୍କ ମସ୍ତକରେ ଯେଉଁ ଚିତା ଥାଏ, ଇଏ କିନ୍ତୁ ଚିତା ସୋଲର ଚିତା ଲାଗିଛି। କାରଣ ପ୍ରଭୁ ଯେତେବେଳେ ବିଜେ କରନ୍ତି, ସେ ଚିତାକୁ ରଖି ଦିଆଯାଏ। କାରଣ ଯାତ୍ରା ସମୟରେ ଆମେ ଯେମିତି ପିଲାଟି ଯେତେବେଳେ ଗୋଟେ ଦାମିକାର ହାର ଫାର ପିନ୍ଧିଥାଏ, ତାକୁ ଆମେ କାଢ଼ି ଦେଉ, ସେଇଭଳି ଭାବରେ ଯେତେବେଳେ ପ୍ରଭୁ ବିଜେ କରନ୍ତି, ତାଙ୍କ ମୁଣ୍ଡରେ ଯେଉଁ ହୀରାର ଚିତା ଥାଏ, ଇଏ ଚିତାରୁ କଢ଼ାଯାଏ, ଚିତାକୁ ଥୋଇ ଦିଅନ୍ତି। ତାପରେ ସୋଲର ଏକ କୃତ୍ରିମ ଚିତା ଆଜି ଲଗେଇ ଦିଆଯାଏ। ଦେଖନ୍ତୁ କିଭଳି ଭାବରେ ସିଏ ଚିତା ମଧ୍ୟ ଧନ୍ୟ ହେଇଯାଉଛି। ଏଠି ସୋଲ କହୁଛି ମୁଁ ଧନ୍ୟ, ଏଠି ବାଉଁଶ କାଠି କହୁଛି ମୁଁ ଧନ୍ୟ, ଏଠି ଜମ୍ବୁରା କହୁଛି ମୁଁ ଧନ୍ୟ, ଏଠି ଚିତ୍ରକାର କହୁଛି ମୁଁ ଧନ୍ୟ, ଏଠି ସମସ୍ତେ ଧନ୍ୟ ହେଇଯାଇଛି। କାହିଁକି? ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଲେ ସମସ୍ତେ ଧନ୍ୟ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବେ ଦାନ୍ତ, ଦାନ୍ତ ହାତୀ ଦାନ୍ତ, ହାତୀର ଦାନ୍ତ। କଥାରେ ଅଛି ମର୍ଦକା ବାନ୍ତ ହାତୀକା ଦାନ୍ତ। ଯେଭଳି ଭାବରେ ଯେଉଁ ହାତୀର ଦାନ୍ତ ନାହିଁ ସେ କ'ଣ ହାତୀରେ ଲେଖା? ଯେଉଁ ମର୍ଦର କଥା ନାହିଁ ସେ କ'ଣ ମର୍ଦରେ ଲେଖା? ପ୍ରଶ୍ନ ପଚାରିଲେ, ତାହେଲେ ମର୍ଦ କାହାକୁ କହନ୍ତି, ପୁରୁଷ କାହାକୁ କହନ୍ତି? ପ୍ରଶ୍ନ ହେଲା ନା ପୁରୁଷ ସେଇଆକୁ କହନ୍ତି। ବିବେକ ଶାନ୍ତି କ୍ଷମା ଧୀର ଏ ଅଟେ ପୁରୁଷଙ୍କ ସାର। ବିବେକ, ବିଚାର କରିବାର ଶକ୍ତି।